ଆଜ୍ଞା, ମୋ ପିଲାଟିକୁ 2.5 ବର୍ଷ ବୟସ ହେଇଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଠିକ୍ ସେ କଥା କହିପାରୁନି, କଥା ବୁଝି ମଧ୍ୟ ପାରୁନି। ସବୁବେଳେ ଏକା ଏକା ରହୁଛି, କାହା ସାଙ୍ଗରେ ବି ମିଶୁନି। ଘରେ ଥିବା ପୁରୁଷ ଲୋକମାନେ କହୁଛନ୍ତି ସିଏ ଆଉ କିଛି ଦିନ ପରେ ଆପେ ଆପେ କଥା କହିବ। କ'ଣ ସେ ସତରେ ଆଉ କିଛି ଦିନ ପରେ କଥା କହିବ? କ'ଣ ଯେ କରିବି, ମୁଁ କିଛି ବୁଝିପାରୁନି।
କ'ଣ ଆପଣମାନଙ୍କ ମନରେ ବି ଏହିପରି ପ୍ରଶ୍ନ ଚାଲିଛି କି? ଯଦି ହଁ, ତାହେଲେ ଆସନ୍ତୁ ଜାଣିବା। ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ପିଲାମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ ହୋଇଥାଏ। ମେ ବି ସେ ଆଉ 2-3 ବର୍ଷ ପରେ କଥା ହେଇପାରେ, ବଟ୍ ତାର କଗ୍ନିଟିଭ, ଆଇକ୍ୟୁ, ଥିଙ୍କିଂ ଅର୍ଗାନାଇଜେସନ ଯଥା ବୁଝିବାର ଶକ୍ତି କମ୍ ହୋଇଯାଇପାରେ ଅଥବା କିଛି ଦିନ ମଧ୍ୟରେ କ୍ଷୟ ବି ହେଇଯାଇପାରେ। ସେଥିପାଇଁ ଆପଣ କିଛି ନ ଭାବି କୌଣସି ପ୍ରକାର ଡେଭଲପମେଣ୍ଟ ଡିସଅର୍ଡର ପାଇଁ ଆଦର୍ଶ ରିହାବିଲିଟେସନ ସହିତ ଯୋଗାଯୋଗ କରିପାରିବେ। ଆଦର୍ଶ ରିହାବିଲିଟେସନରେ ଆପଣମାନେ ପାଇପାରିବେ ସବୁ ପ୍ରକାର therapy such as speech therapy, occupational therapy, behavioural therapy, sensory integration therapy, physiotherapy and many more. ତାହେଲେ ଆଉ ଡେରି କ'ଣ ପାଇଁ? ତଳେ ଦିଆଯାଇଥିବା ନମ୍ବରରେ ଜଲ୍ଦି ଯୋଗାଯୋଗ କରନ୍ତୁ for the better future of your child. ନମସ୍କାର।